ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ତାହାର ଦ୍ୱିତୀୟ ପାଠ ଯେଉଁ ରହିଛି ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ, ତାହାର ପ୍ରଶ୍ନୋତ୍ତରକୁ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିବା ପାଇଁ ଭୁଲିବେ ନାହିଁ। ଏବଂ ପୂର୍ବ ଭିଡ଼ିଓକୁ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓକୁ ଆମ ପ୍ଲେଲିଷ୍ଟକୁ ଯାଇ ସେଗୁଡ଼ିକ ଦେଖିନିଅନ୍ତୁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଛି ଯେ ଦେଶୀୟ ରାଜ୍ୟମାନଙ୍କର ପ୍ରଚଳିତ ଥିବା ପ୍ରଜା ମାରଣ ପ୍ରଥା ଗୁଡ଼ିକ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଯେଉଁ ପ୍ରଥା ଗୁଡ଼ିକ ଥିଲା, ସେଇ ପ୍ରଥା ଗୁଡ଼ିକ ବିଷୟରେ ତାହେଲେ ଲେଖିବା ପାଇଁ କୁହାଯାଇଛି। ତ ତାହେଲେ ଆମେ ଲେଖିବା। ବେଠି ଗୋଟେ, ବେଠି ବୋଲି ଗୋଟେ ଥିଲା ଗୋଟେ। ଯେତେବେଳେ ଆମେ ବିଷୟ ଆଲୋଚନା କରିଥିଲୁ, ସେତେବେଳେ ମୁଁ କହିଥିଲି ବେଠି କାହାକୁ କୁହାଯାଏ। ତ ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକ କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। ଏହା ସର୍ଟ କ୍ୱେଶ୍ଚନରେ ମଧ୍ୟ ଆସିବ ଯେ ବେଠି କାହାକୁ କୁହାଯାଉଥିଲା। ସର୍ଟ କ୍ୱେଶ୍ଚନରେ ଆସିଲେ ତୁମେମାନେ ଏହାକୁ ଲେଖିଦେବ। ତାପରେ ବେଠି ପରେ ବେଗାରୀ ମଧ୍ୟ ଗୋଟେ ତାଙ୍କର ପ୍ରଥା ଥିଲା। କ'ଣ ନା ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ବିନା ପାଉଣାରେ ରାଜା ଓ ରାଜକର୍ମଚାରୀମାନଙ୍କୁ ପାଲିଙ୍କି ବା ସବାରିରେ ବୋହି ନେବାକୁ ବେଗାରୀ କୁହାଯାଉଥିଲା। ଜାଣିପାରିଲ? ତାପରେ ଗରେ କହିଲା କି ଗୋଟେ ପ୍ରଥା ଥିଲା, ଯେଉଁଟାକୁ ରାଜକୀୟ ବିବାହ, ଅନ୍ୟାନ୍ୟ ରାଜକୀୟ ଉତ୍ସବ ସମୟରେ ପ୍ରଜାମାନଙ୍କୁ ବାଧ୍ୟତାମୂଳକ ଭାବେ ଅର୍ଥ ଦ୍ରବ୍ୟ ଚାନ୍ଦା ଆକାରରେ ଆଦାୟ କରିବାକୁ ମାଗଣା କୁହାଯାଉଥିଲା। ତାହେଲେ ତୁମମାନଙ୍କୁ ଗୋଟେ ଗୋଟେ ଯେଉଁ ପ୍ରଥା ରହିଛି, ସେଇ ପ୍ରଥା ଗୁଡ଼ିକୁ ଫାଷ୍ଟ ମନେ ରଖିବା ପାଇଁ ପଡ଼ିବ। ତ ତାପରେ ଲଙ୍ଗ କ୍ୱେଶ୍ଚନଟି ତୁମର ଆରାମସେ ମନେ ରହିଯିବ, ହେଲା। ତ ମାଗଣ ଗୋଟେ ଥିଲା ତାଙ୍କର ପ୍ରଥା। ସେହିପରି ରାଜକୀୟ ବିବାହ ଓ ଅନ୍ୟାନ୍ୟ ରାଜକୀୟ ଉତ୍ସବ ସମୟରେ ପ୍ରଜାମାନଙ୍କୁ ବାଧ୍ୟତାମୂଳକ ଭାବେ ଅର୍ଥ ଓ ଦ୍ରବ୍ୟ ଚାନ୍ଦା ଆକାରରେ ଆଦାୟ କରିବାକୁ ମାଗଣ କୁହାଯାଏ। ଠିକ୍ ଅଛି। ରସଦ ତାହେଲେ ଗୋଟେ ଥିଲା ତାଙ୍କର। ରସଦ ତାହେଲେ କାହାକୁ କୁହାଯାଉଥିଲା ନା ରାଜା ଓ ରାଜକର୍ମଚାରୀମାନେ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ ରହିବାକୁ ରସଦ କୁହାଯାଇଥାଏ। ତାପରେ ରହିଥିଲା ଭେଟି। ଭେଟି ବୋଲି ଗୋଟେ ରହିଥିଲା। କ'ଣ ନା ପର୍ବପର୍ବାଣୀ ଓ ବିବାହ ବ୍ରତ ଉତ୍ସବରେ ରାଜ ଉଆସରେ ପଠାଇବା ପ୍ରଥାକୁ ଭେଟି କୁହାଯାଉଥିଲା। ଉପରୋକ୍ତ ସମସ୍ତ ପ୍ରଥା ପ୍ରଚଳନ କରି ରାଜା ଓ ରାଜକର୍ମଚାରୀମାନେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ତାହେଲେ ଏଇ ପ୍ରଥାଟି ଗୋଟେ ଖାଲି ନାମକୁ ଥିଲା। ଆଉ ସେମାନେ କ'ଣ କରୁଥିଲେ ନା ସବୁ ଯେତେ ସବୁ ରାଜକର୍ମଚାରୀମାନେ ଥିଲେ, ସେମାନଙ୍କୁ ତାହେଲେ ସେ ରାଜାମାନେ ଶୋଷଣ କରୁଥିଲେ। ଠିକ୍ ଅଛି। ତାପରେ ନେକ୍ସଟ ଗୋଟେ ଆମର ଲଙ୍ଗ କ୍ୱେଶ୍ଚନ୍ ଆସିଲା ପୁଣି ଯେ ପ୍ରଜାମଣ୍ଡଳର ଆନ୍ଦୋଳନରେ କି କି ମୁଖ୍ୟ ଦାବି ଥିଲା? ପ୍ରଜାମଣ୍ଡଳ ଆନ୍ଦୋଳନ ତାହେଲେ କି କି ମୁଖ୍ୟ ଦାବି ଥିଲା, ତାହାକୁ ବର୍ତ୍ତମାନ ଆମେ ଲେଖିବା। ପ୍ରଜାମଣ୍ଡଳ ଯେଉଁ ଦାବି ଗୁଡ଼ିକ ଥିଲା, ସେଗୁଡ଼ିକ ହେଲା ବେଠି, ବେଗାରୀ, ମାଗଣ, ରସଦ, ଭେଟି ପ୍ରଭୃତି ପ୍ରଜା ମାରଣ ଅନ୍ୟାନ୍ୟ ପ୍ରଥା ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ କରିବା। ଆଉ ଥିଲା ଅଭିବ୍ୟକ୍ତ ଅଧିକାର, ସଂଘ ଗଠନ କରିବା ଅଧିକାର, ଗଣମାଧ୍ୟମ ସ୍ୱାଧୀନତା ଅଧିକାର ପ୍ରଭୃତି ମୌଳିକ ଅଧିକାର ଗୁଡ଼ିକ ପ୍ରଜାମାନଙ୍କୁ ପ୍ରଦାନ କରିବା। ଆଉ କ'ଣ ଥିଲା ନା ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସ୍ପଷ୍ଟ ନିୟମ ପ୍ରଚଳନ କରିବା। ଆଉ ଥିଲା ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ଓ ଆଦିବାସୀ ଜନଜାତିମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟର ଉପଯୋଗ କରିବାର ଅଧିକାର ପ୍ରଦାନ କରିବା। ତାପରେ ଥିଲା ଯେ ଏକଚାଟିଆ ବାଣିଜ୍ୟ କରିବାକୁ ବନ୍ଦ କରିବା ଇତ୍ୟାଦି। ଏଗୁଡ଼ିକ ଥିଲା ତାଙ୍କର ତାହେଲେ କ'ଣ ଥିଲା ତାଙ୍କର ଗୋଟେ ଗୋଟେ ମୁଖ୍ୟ ଦାବି ଥିଲା, ଠିକ୍ ଅଛି, ପ୍ରଜାମଣ୍ଡଳର। ତାପରେ ରହିଛି ଆମର ଗ ନମ୍ବର କ୍ୱେଶ୍ଚନ୍। କ'ଣ ପଚାରିଲା ନା ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର କେଉଁମାନେ ସଦସ୍ୟ ଥିଲେ ଏବଂ ଏହାର କି କି ପ୍ରସ୍ତାବ ଥିଲା? ତାହେଲେ ନୂଆ ଥର ପାଇଁ ଯେଉଁ ଓଡ଼ିଶା ଗଡ଼ଜାତ ତାହେଲେ ତଦନ୍ତ ହେଇଥିଲା, ସେଇ ତଦନ୍ତରେ ତାହେଲେ ସଦସ୍ୟ କେଉଁମାନେ ଥିଲେ ଏବଂ କି କି ପ୍ରସ୍ତାବ ଥିଲା ସେଥିରେ ତାହେଲେ ଲେଖିବା ପାଇଁ ଏଠି କୁହାଯାଇଛି। ତ ଲେଖିବା ଆମେ, ଓଡ଼ିଶା ଗଡ଼ଜାତମାନଙ୍କର ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲୁଥିବା ବେଳେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଅଧ୍ୟକ୍ଷତାରେ 1938 ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ଗଠିତ ହୋଇଥିଲା। ତାହେଲେ କେତେ ମସିହାରେ ତାହେଲେ ଓଡ଼ିଶା ତଦନ୍ତ କମିଟି ଗଠିତ ହୋଇଥିଲା ନା 1938 ମସିହାରେ। ଏହି କମିଟିର ସମ୍ପାଦକ ଥିଲେ ସାରଙ୍ଗଧର ଦାସ ଓ ଅନ୍ୟ ଦୁଇ ଜଣଙ୍କ ସଭ୍ୟ ଥିଲେ ଲାଲମୋହନ ପଟ୍ଟନାୟକ ଓ ବଳବନ୍ତ ରାୟ ମେହେଟ୍ଟା। ତାପରେ 1939 ମସିହାରେ ଏହି କମିଟି ଗଡ଼ଜାତମାନଙ୍କରେ ଚାଲୁଥିବା କୁଶାସନ ସ୍ପଷ୍ଟ ଚିତ୍ର ଉପସ୍ଥାପନ କରିବା ସହିତ ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ଓ ରାଜ୍ୟମାନଙ୍କର ଥିବା ଅରାଜକତା ଦୂର କରିବା ପାଇଁ କେତୋଟି ପ୍ରସ୍ତାବ ଦେଇଥିଲା। ସେଗୁଡ଼ିକ ହେଉଛି ଗଡ଼ଜାତ ଶାସନ ଉପରେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ଅଧିକ ପ୍ରତିନିଧିଙ୍କୁ ହାତରେ ଆଣି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରାଯିବ ଏବଂ ଓଡ଼ିଶା ସହିତ ଓଡ଼ିଆ ଭାଷା ଭାଷୀ ଗଡ଼ଜାତର ମିଶ୍ରଣ କରିବା। ଡକ୍ଟର ମହତାବ ଏହି ପ୍ରସ୍ତାବ ଗୁଡ଼ିକ ଇଂରେଜ ସରକାରକୁ ଦେବା ସହିତ 1939 ମସିହା ଅଗଷ୍ଟ ମାସରେ ଭାରତର ତାହେଲେ ସେ ଭାଇସରାୟ ଲର୍ଡ଼ ଲିନଲିଥଗୋଙ୍କୁ ସାକ୍ଷାତ କରି ଗଡ଼ଜାତ ପ୍ରଜାମାନଙ୍କୁ ଦୁର୍ଦ୍ଦଶା ଓ ଶାସନ ବ୍ୟବସ୍ଥା ସୁଧାରିବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ। ଘ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଗୁଡ଼ିକ ମିଶାଇ ଦେବା ପାଇଁ ଭାରତ ସ୍ୱାଧୀନ ପାଇବା ପୂର୍ବରୁ ମହତାବ କ'ଣ ଥିଲା? ତାହେଲେ ମହତାବ କ'ଣ ଥିଲା ତାହେଲେ ଦେଖିବା ଆମେ ନା ଲେଖିବା ଏଠି, ଡକ୍ଟର ମହତାବ 1938 ମସିହାରେ ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ ଥିଲେ। ତାହେଲେ ଅଧ୍ୟକ୍ଷ କିଏ ଥିଲେ ତାହେଲେ ମନେ ରଖିବ ଫାଷ୍ଟ, 1938 ମସିହାରେ ତାହେଲେ ଥିଲେ ସେ ଅଧ୍ୟକ୍ଷ। ସେ ତାଙ୍କ ପ୍ରସ୍ତାବରେ ଗଡ଼ଜାତ ଶାସନ ଉପରେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ପ୍ରତିନିଧିଙ୍କ ହାତରୁ ଆଣି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରିବାକୁ ଅନୁରୋଧ କରୁଥିଲେ ଏବଂ ଗଡ଼ଜାତ ଗୁଡ଼ିକ ଓଡ଼ିଶା ସହିତ ମିଶାଇ ଦେବାର ପ୍ରସ୍ତାବ ମଧ୍ୟ ଥିଲା। 1939 ମସିହା ଅଗଷ୍ଟ ମାସରେ ଭାରତର ଭାଇସରାୟ ଲର୍ଡ଼ ଲିନଲିଥଗୋଙ୍କୁ ସାକ୍ଷାତ କରି ସେ ଓଡ଼ିଶା ଗଡ଼ଜାତ ବ୍ୟବସ୍ଥା ସୁଧାରିବା ପାଇଁ ଓଡ଼ିଶାର ପ୍ରାଦେଶିକ ସରକାରଙ୍କ ହସ୍ତକ୍ଷେପ ଜରୁରୀ ବୋଲି ତାଙ୍କୁ ବୁଝାଇଥିଲେ। ତାପରେ 1942 ମସିହାରେ ସେ ସାର୍ ଷ୍ଟାଫୋର୍ଡ କ୍ରିପସଙ୍କ ମଧ୍ୟରେ ସାକ୍ଷାତ କରିଥିଲେ ଏବଂ 1946 ମସିହା ଏପ୍ରିଲ 6 ତାରିଖରେ ଗଡ଼ଜାତ ମିଶ୍ରଣ ଶାଖାର ସପକ୍ଷରେ ଯୁକ୍ତି ବଢ଼ାଇବା ପାଇଁ ସେ କ୍ୟାବିନେଟ୍ ମିଶନକୁ ତାହେଲେ ସାକ୍ଷାତ କରିଥିଲେ। ତାପରେ କ'ଣ ଲେଖିଦେବ ସେଠି ନା ଓଡ଼ିଶା କଂଗ୍ରେସ କମିଟି ତରଫରୁ ଦିଆଯାଇଥିବା ସ୍ମାରକପତ୍ରରେ ଓଡ଼ିଆ ଭାଷାଭାଷୀ 36ଟି ଗଡ଼ଜାତକୁ ଓଡ଼ିଶା ପ୍ରଦେଶ ସହିତ ସର୍ବାନ୍ତୀକରଣରେ ମିଶାଇ ଦିଆଯିବ ପାଇଁ ଡକ୍ଟର ମହତାବ ଅକାଟ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ। ତାପରେ ଲାଷ୍ଟ ବିଟ୍ରେ ଲେଖିଦେବ ଯେ ଡକ୍ଟର ମହତାବ ଗଡ଼ଜାତ ରାଜାମାନଙ୍କ ପାଖକୁ ଉପରୋକ୍ତ ବିଷୟରେ 1946 ମସିହା ମେ 10 ତାରିଖରେ ଓ ଜୁନ୍ 29 ତାରିଖରେ ଦୁଇଟି ଚିଠି ପଠାଇଥିଲେ। ଏହି ଭାବରେ ଡକ୍ଟର ମହତାବ ଭାରତ ସ୍ୱାଧୀନତା ପୂର୍ବରୁ ଗଡ଼ଜାତ ଗୁଡ଼ିକ ଓଡ଼ିଶା ସହିତ ମିଶାଇବା ପାଇଁ ବାରମ୍ବାର ରାଜନୈତିକ ଉଦ୍ୟମ କରିଥିଲେ। ନେକ୍ସଟ ତାପରେ ରହିଲା, ନୀଳଗିରି କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିଥିଲା? ତାହେଲେ ନୀଳଗିରି କିପରି କରିଥିଲା, ତାହା ଲେଖିବା ଆମେ। ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭି.ପି. ମେନନ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମୟ ସୁଯୋଗ ଅପେକ୍ଷା କରି ରହିଥିବା ବେଳେ ନୀଳଗିରି ପ୍ରଜାମଣ୍ଡଳ ଆନ୍ଦୋଳନ ତୀବ୍ରତା ହୋଇଥିଲା ଏବଂ ନୀଳଗିରି ରାଜା ଏହି ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବା ପାଇଁ ଅନ୍ୟାୟ ଭାବରେ ପ୍ରଜାମାନଙ୍କ ଘର ପୋଡ଼ି ଦେବା ପାଇଁ ସହିତ ସେମାନଙ୍କ ଧନ ସମ୍ପତ୍ତି ଲୁଣ୍ଠନ କରିବା ପାଇଁ ନୀଳଗିରି ତାହେଲେ ଆଦିବାସୀମାନଙ୍କୁ ପ୍ରଚାରିତ କରିଥିଲେ ଏବଂ ଫଳରେ ନୀଳଗିରି ଅରାଜକତା ଦେଖାଇଲା। ଓଡ଼ିଶା ସରକାର ଭାରତ ସରକାରଙ୍କୁ କ'ଣ କଲେ ନା ଏହି ବିଷୟରେ ଅବଗତ କରିଥିଲେ। ତାପରେ ହେଇଗଲା ଯେ ଓଡ଼ିଶା ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ, ସେତେବେଳେ ଟାଇମ୍ରେ ଯେଉଁ ଡକ୍ଟର ହରେକୃଷ୍ଣ ମହତାବ ଥିଲେ, ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହିତ ଦିଲ୍ଲୀରେ ବିଚାର ବିମର୍ଶ କରି ବାଲେଶ୍ୱର ମାଜିଷ୍ଟ୍ରେଟ୍ ସହାୟତା ପରେ ନୀଳଗିରିକୁ ଦଖଲ କରିବାକୁ ଓଡ଼ିଶା ସରକାରଙ୍କୁ ଭାରତ ସରକାରଙ୍କ ଠାରେ କ୍ଷମତା ହାସଲ କରିଥିଲେ। ତାପରେ କ'ଣ କଲେ ନା ମହତାବ ଅନୁପସ୍ଥିତିରେ ମଧ୍ୟ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ବାଲେଶ୍ୱର ମାଜିଷ୍ଟ୍ରେଟଙ୍କ ସହାୟତାରେ 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରି ଦଖଲ କଲେ ଓ କିଛି ଦିନ ପରେ ନୀଳଗିରି ଓଡ଼ିଶା ସହିତ ମିଶି ଯାଇଥିଲା। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍, ଆମର 2 ମାର୍କ ବିଶିଷ୍ଟ ଯେତେ ସବୁ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ସେଗୁଡ଼ିକୁ ଆମର ବର୍ତ୍ତମାନ ଆଲୋଚନା କରାଯିବ। ତ ଦେଖ ପିଲାମାନେ, କ'ଣ ରହିଛି। 2 ନମ୍ବର କରେ କହିଛି ଯେ କେଉଁ ଭିତ୍ତିରେ ଓଡ଼ିଶା ଗଡ଼ଜାତଙ୍କ ଗୁଡ଼ିକ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ତାହେଲେ ଯେଉଁ ଯେଉଁ ଶ୍ରେଣୀରେ ତାହେଲେ ବିଭକ୍ତ କରାଯାଇଥିଲା, ସେଗୁଡ଼ିକ ବର୍ତ୍ତମାନ ଆମେ ଏଠାରେ ଲେଖିବା ଏବଂ କେଉଁ ଗଡ଼ଜାତ ଗୁଡ଼ିକ ଗ ଶ୍ରେଣୀଭୁକ୍ତ ଥିଲା। ତାହେଲେ ଆମେ କ ଶ୍ରେଣୀଭୁକ୍ତ, ଖ ଶ୍ରେଣୀଭୁକ୍ତ ଏବଂ ଗ ଶ୍ରେଣୀଭୁକ୍ତ ଥିଲା ତିନୋଟି, ମାନେ ଘ ଶ୍ରେଣୀଭୁକ୍ତ ସେତେବେଳେ ଗଡ଼ଜାତ ଗୁଡ଼ିକ ଭାଗ ହୋଇଥିଲା। ତ ସେଥିମଧ୍ୟରୁ ଗ ଶ୍ରେଣୀଭୁକ୍ତ ଯେଉଁଗୁଡ଼ିକ ଥିଲା, ସେଇ ବିଷୟରେ ଆମକୁ ଲେଖିବା ପାଇଁ ଏଠାରେ କୁହାଯାଇଛି। ତ ଆମେ ଏଠି ଲେଖିବା ଯେ ଓଡ଼ିଶା ଗଡ଼ଜାତ ବା ଦେଶୀୟ ରାଜ୍ୟଗୁଡ଼ିକୁ ସେମାନଙ୍କର ଆୟତନ ଦୃଷ୍ଟିରୁ କ, ଖ, ଗ ଭାବରେ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ତ ମୁଁ ବର୍ତ୍ତମାନ ଯେମିତି କହିଲି ଯେ ତିନି ଶ୍ରେଣୀରେ ଭାଗ କରାଯାଇଥିଲା, ଯେତେ ମାନେ ଏତେ ସାରା ଯେତେ ରାଜ୍ୟ ଗୁଡ଼ିକ ଥିଲା ସେଥିପାଇଁ। ତାପରେ କ'ଣ କରାଗଲା ନା ଏଠି ନା ପାଲଲହଡ଼ା, ତିଗିରିଆ ଓ ରଣପୁର ଗ ଶ୍ରେଣୀଭୁକ୍ତ ଥିଲା। ତାହେଲେ ଯେଉଁ ଯେଉଁ ରାଜ୍ୟଗୁଡ଼ିକ ଗ ଶ୍ରେଣୀଭୁକ୍ତ ଥିଲା, ସେଗୁଡ଼ିକ ହେଲା ପାଲଲହଡ଼ା, ତିଗିରିଆ ଆଉ ରଣପୁର। ଠିକ୍ ଅଛି। ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ବେଠି ଓ ଭେଟି ମଧ୍ୟରେ ପାର୍ଥକ୍ୟ କ'ଣ? ବେଠି ଓ ଭେଟି ମଧ୍ୟରେ ପାର୍ଥକ୍ୟ ହେଉଛି ଯେ ବେଠି ବିନା ପାରିଶ୍ରମିକରେ ରାଜରାସ୍ତା ଓ ରାଜପ୍ରସାଦ ନିର୍ମାଣ କାର୍ଯ୍ୟରେ ପ୍ରଜାମାନଙ୍କର ଶ୍ରମଦାନ କରିବାକୁ କୁହାଯାଉଥିଲା, ତାହାକୁ ବେଠି କୁହାଯାଉଥିଲା, ମନେ ରଖୁଥିବ। ତାପରେ ଏଠି ଭେଟି କାହାକୁ କୁହାଯାଉଥିଲା ନା ଭେଟି ଯେଉଁମାନେ କି ପର୍ବପର୍ବାଣୀ କିମ୍ବା ବିବାହ ବ୍ରତ ସମୟରେ ରାଜ ଉବାସରେ ବାଧ୍ୟତାମୂଳକ ଭାବରେ ପ୍ରଜାମାନେ ଉପହାର ନେଇ ଯିବା ପ୍ରଥାକୁ ଭେଟି କୁହାଯାଉଥିଲା। ତାହେଲେ ବେଠି ବିନା ପାରିଶ୍ରମିକରେ ଶ୍ରମଦାନ ଓ ଭେଟି ବାଧ୍ୟତାମୂଳକ ଉପହାର ଦାନ ଥିଲା। ତାହେଲେ ଜାଣିପାରିଲ ତାର ପାର୍ଥକ୍ୟ କ'ଣ ଥିଲା ବେଠି ଆଉ ଭେଟି ମଧ୍ୟରେ। ଗ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ କେବେ ଏବଂ କେଉଁଠାରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ତାହେଲେ ଲେଖିବ ଏଠି ଯେ ଓଡ଼ିଶା ଗଡ଼ଜାତରେ ଚାଲିଥିବା କୁଶାସନ ଯେତେବେଳେ ଚାଲିଥିଲା ଏବଂ ଶୋଷଣ ଅତ୍ୟାଚାର ବିରୋଧରେ ସର୍ବପ୍ରଥମେ 1922 ମସିହାରେ ଢେଙ୍କାନାଳରେ ପ୍ରଜାମାନେ ସ୍ୱର ତାହେଲେ ଉଠାଇଥିଲେ। ଫାଷ୍ଟ ଥର ପାଇଁ ଯେଉଁମାନେ କି ସ୍ୱର ଉଠାଇଥିଲେ, ସେମାନେ ହେଲା ଢେଙ୍କାନାଳର ପ୍ରଜାମାନେ। ଏହି ଗଡ଼ଜାତରେ କ'ଣ ହେଲା ନା ତାପରେ ନା ପ୍ରଜା ଆନ୍ଦୋଳନ ଓଡ଼ିଶା ସମସ୍ତ ଗଡ଼ଜାତ ପ୍ରଜାମାନଙ୍କୁ ପ୍ରଭାବିତ କରିଥିଲା। ଘ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଓଡ଼ିଶା ଗଡ଼ଜାତ ରାଜା ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଏବଂ କାହା ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା? ତାହେଲେ ଓଡ଼ିଶାର ଗଡ଼ଜାତ ଯେଉଁ ପ୍ରଜା ଥିଲା, ସେ ସମ୍ମିଳନୀରେ ତାର ପ୍ରଥମ ଅଧିବେଶନରେ କେଉଁଠାରେ ତାହେଲେ ହେଇଥିଲା ବୋଲି ଏଠି ଲେଖିବା ପାଇଁ ତାହେଲେ କୁହାଯାଇଛି। ତ ଲେଖିବା, ଓଡ଼ିଶାର ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କଟକଠାରେ ତାହେଲେ ହେଇଥିଲା, 1931 ମସିହା ଜୁନ୍ 20 ତାରିଖ ଦିନ ହେଇଥିଲା। ଉଁରେ ପଚାରିଲା ଯେ ସାରଙ୍ଗ ଦାସ କିଏ, କେବେ ଏବଂ କେଉଁଠାରେ ପ୍ରଜା ସମ୍ମିଳନୀର ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀ ଦ୍ୱିତୀୟ ଅଧିବେଶନର ଆବାହକ ଥିଲେ ସାରଙ୍ଗ ଦାସ। ଏହି ପ୍ରଜା ସମ୍ମିଳନୀରେ 1937 ଜୁନ୍ 23 ତାରିଖ ଦିନ ପଟ୍ଟାଭି ସୀତାରାମ ରାୟଙ୍କ ସଭାପତିତ୍ୱରେ କଟକଠାରେ ତାହେଲେ ଅନୁଷ୍ଠିତ ହୋଇଥିଲା।
ମନେ ରଖିଲ। ତାପରେ 6 ନମ୍ବର କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ଅଞ୍ଚଳ ଗୁଡ଼ିକର ଦେଶୀୟ ରାଜାମାନେ ମିଶ୍ରଣ ବିରୋଧରେ ଏକ ସଂଘ ଗଠନ କରିଥିଲା? ତାହେଲେ ଡକ୍ଟର ମହତାବଙ୍କ ଓଡ଼ିଶା ସହିତ ଗଡ଼ଜାତଙ୍କ ରାଜ୍ୟଗୁଡ଼ିକର ମିଶ୍ରଣ ଉଦ୍ୟମକୁ ପଣ୍ଡ କରିବା ପାଇଁ ଓଡ଼ିଶା ଓ ଛତିଶଗଡ଼ 39ଟି ତାହେଲେ ଦେଶୀୟ ରାଜା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ନାମକ ଏକ ସଂଘ ଗଠନ କରିଥିଲେ ଏବଂ 1947 ଅଗଷ୍ଟ 1 ତାରିଖ ଠାରୁ ଏହା କାର୍ଯ୍ୟକ୍ଷମ ହୋଇଥିଲା। 6 ନମ୍ବର କ୍ୱେଶ୍ଚନ୍ ସେହିପରି ଭାବରେ ପଚାରିଲା ଯେ କେବେ ଓ କେଉଁଠାରେ ଅନୁଷ୍ଠିତ ଗଡ଼ଜାତ ରାଜାମାନଙ୍କର ସମ୍ମିଳନୀ ସର୍ଦ୍ଦାର ବଲ୍ଲଭ ଭାଇ ସର୍ଦ୍ଦାର ପଟେଲ ଯୋଗ ଦେଇଥିଲେ? ତାହେଲେ 1947 ମସିହା 24 ତାରିଖ, 14 ତାରିଖ ଦିନ କଟକରେ ତାହେଲେ ରାଜଭବନ ଗଡ଼ଜାତମାନଙ୍କ ସମ୍ମିଳନୀରେ ତାହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯୋଗଦାନ କରିଥିଲେ। ତାହେଲେ ବର୍ଗେଜ ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ମୟୂରଭଞ୍ଜ ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିବା ପାଇଁ କାହିଁକି କିଛି ଦିନ ସମୟ ମାଗିଥିଲେ? ତାହେଲେ ସମୟ ଯେଉଁ ମାଗିଥିଲେ, କାହିଁକି ମାଗିଥିଲେ ନା ଯେହେତୁ ମୟୂରଭଞ୍ଜର ଲୋକ ପ୍ରତିନିଧିମୂଳକ ସରକାର ଗଠିତ ହୋଇଥିଲା, ସେତେବେଳେ ଟାଇମ୍ରେ ଲୋକ ପ୍ରତିନିଧିମୂଳକ ସରକାର ଗଠନ ହୋଇଥିଲା, ହେଲା। ତେଣୁ ମୟୂରଭଞ୍ଜ ରାଜା ତାଙ୍କ ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନ କରି ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିନଥିଲେ ଏବଂ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିବା ପାଇଁ ସେ କିଛି ଦିନ ସମୟ ମାଗିଥିଲା। ତାହେଲେ ଜାଣିପାରିଲ, ସେ ଯେଉଁ ମନ୍ତ୍ରିମଣ୍ଡଳ ଥିଲେ, ସେ ମନ୍ତ୍ରିମଣ୍ଡଳଙ୍କ ସହିତ ସେ ଆଲୋଚନା କରିବା ପାଇଁ ତାହେଲେ କିଛି ଦିନ ସମୟ ମାଗିଥିଲେ। ଝରେ ପଚାରିଲା ଯେ ଷଢ଼େଇକଳା ଓ ଖରସୁଆଁ କାହିଁକି ବିହାର ସହିତ ମିଶି ଯାଇଥିଲା? ତାହେଲେ ଷଢ଼େଇକଳା ଓ ଖରସୁଆଁର ମଧ୍ୟବର୍ତ୍ତୀ ଅଞ୍ଚଳ ମୟୂରଭଞ୍ଜ ରାଜ୍ୟ ଓଡ଼ିଶାରେ ନ ମିଶିବାକୁ ଉକ୍ତ ଦୁଇ ରାଜ୍ୟ ସହିତ ପ୍ରତ୍ୟକ୍ଷ ଭାବରେ ଯୋଗ ହୋଇପାରିଲା ନାହିଁ। ତେଣୁ ଏହା ଏଇ ଦୁଇଟି ରାଜ୍ୟର ରାଜାମାନେ ସେମାନଙ୍କ ପୂର୍ବ ମତ ବଦଳାଇ ବିହାର ସହିତ ମିଶି ଯାଇଥିଲେ। ନିୟ ନମ୍ବରରେ ପଚାରିଲା ଯେ ଗଡ଼ଜାତ ଗୁଡ଼ିକ ପ୍ରତିନିଧିମାନଙ୍କ ସହିତ ଓଡ଼ିଶା ବିଧାନସଭା ଅଧିବେଶନରେ ପ୍ରଥମେ କେବେ ଏବଂ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଗଡ଼ଜାତ ଗୁଡ଼ିକର ପ୍ରତିନିଧିମାନଙ୍କ ସହିତ ଓଡ଼ିଶା ବିଧାନସଭାର ଅଧିବେଶନ ପ୍ରଥମେ 1950 ମସିହା ଅକ୍ଟୋବର 10 ତାରିଖ ଦିନ ହୋଇଥିଲା ଏବଂ ନୂଆ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ମନେ ରଖିଦେବ, ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍, ଯେଉଁ ଆମର 1 ନମ୍ବର ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର ରହିଛି, ତାହାକୁ ବର୍ତ୍ତମାନ ଆମେ ଦେଖିବା। କ'ଣ କହିଛି ନା ବୌଦ୍ଧରେ ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ନା 1930 ମସିହାରେ ଆରମ୍ଭ ହୋଇଥିଲା ବୋଲି ମନେ ରଖିଥିବ। ତାପରେ ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ନୀଳଗିରିରେ କିଏ ପ୍ରଜାମଣ୍ଡଳ ଗଠନ କରିଥିଲା ନା ନୀଳଗିରିରେ ତାହେଲେ ସାରଙ୍ଗଧର ଦାସ ତାହେଲେ ନେତୃତ୍ୱ ନେଇଥିଲେ, ଠିକ୍ ଅଛି। 1939 ଅଗଷ୍ଟ କିଏ ଓଡ଼ିଶା ଗଡ଼ଜାତ ମିଶ୍ରଣ ସମ୍ପର୍କରେ ଭାଇସରାୟଙ୍କୁ ସାକ୍ଷାତ କରିଥିଲା? ତାହେଲେ 1939 ଅଗଷ୍ଟ ମାସରେ ଡକ୍ଟର ହରେକୃଷ୍ଣ ମହତାବ ତାହେଲେ ଓଡ଼ିଶା ଗଡ଼ଜାତ ମିଶ୍ରଣ ସମ୍ପର୍କରେ ଭାଇସରାୟଙ୍କ ସହିତ ସାକ୍ଷାତ କରିଥିଲେ। ଘରେ ପଚାରିଲେ ଯେ କିଏ ହରେକୃଷ୍ଣ ମହତାବଙ୍କ ପରଶୁରାମ ଆଖ୍ୟା ଦେଇଥିଲେ? ତାହେଲେ ପରଶୁରାମ ଆଖ୍ୟା କିଏ ଦେଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ପଡ଼ିବ, ଏଗୁଡ଼ାକ ମନେ ରଖିବା ପାଇଁ ବି ପଡ଼ିବ, ଠିକ୍ ଅଛି। ଡକ୍ଟର ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ କିଏ ନା କଳାହାଣ୍ଡିର ମହାରାଜା, ଠିକ୍ ଅଛି। ତାପରେ ଓ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ କିଏ ନୀଳଗିରି ଦଖଲ କାର୍ଯ୍ୟର ପରିଚାଳନା କରିଥିଲା? ନା ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ। କେବେ ମୟୂରଭଞ୍ଜ ଓଡ଼ିଶା ମିଶିଲା? ତାହେଲେ 1949 ମସିହାରେ, ତାହେଲେ ମସିହା ଜାନୁଆରୀ 1 ତାରିଖ ଦିନ ମୟୂରଭଞ୍ଜ ତାହେଲେ ଓଡ଼ିଶା ସହିତ ମିଶିଥିଲା। ତାପରେ ଚୂଡ଼ାନ୍ତ ଭାବରେ ଓଡ଼ିଶା ଭାବରେ କେତୋଟି ଗଡ଼ଜାତ ଓଡ଼ିଶାରେ ମିଶିଲା? ଚୂଡ଼ାନ୍ତ ଭାବରେ କେତୋଟି ଗଡ଼ଜାତ ଓଡ଼ିଶା ସହିତ ମିଶିଲା ନା ଚୂଡ଼ାନ୍ତ ଭାବରେ 24ଟି ଓଡ଼ିଶା, 24ଟି ଓଡ଼ିଆ ଭାଷାଭାଷୀ ଗଡ଼ଜାତ ସହିତ ମିଶିଥିଲା। ବର୍ଗେଜରେ କ୍ୱେଶ୍ଚନ୍ ପଚାରିଲା ଯେ ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାରେ କେତୋଟି ଆସନ ବୃଦ୍ଧି ପାଇଥିଲା ଏବଂ ସମୁଦାୟ ଆସନ ସଂଖ୍ୟା କେତେ ଥିଲା? ତାହେଲେ 31ଟି ଆସନ ତାହେଲେ ବୃଦ୍ଧି ପାଇଥିଲା ବୋଲି ମନେ ରଖିଥିବ ଏବଂ ସମୁଦାୟ ଆସନ ସଂଖ୍ୟା ଥିଲା 91ଟି। ତାପରେ ପଚାରିଲା ଯେ ଗଡ଼ଜାତ ଗୁଡ଼ିକର ମିଶ୍ରଣ ପରେ ଓଡ଼ିଶାର ଜିଲ୍ଲା ଗୁଡ଼ିକର ପୁନର୍ଗଠନ ପରେ କେତୋଟି ଜିଲ୍ଲା ସୃଷ୍ଟି ହୋଇଥିଲା? ତାହେଲେ 13ଟି ଜିଲ୍ଲା ସୃଷ୍ଟି ହୋଇଥିଲା, ମନେ ରଖିଥିବ, ଠିକ୍ ଅଛି। ତାପରେ 4 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଯେଉଁଟାକି ଆମର ଅପସନାଲ୍ ଅନୁଯାୟୀ ଯେଉଁ ରହିଛି, ଯେଉଁ ଅପସନ୍ ଦେଇଛି ସେ ଅପସନ୍ ଗୁଡ଼ିକ ଦେଖିବା ଆମେ, କ'ଣ କ'ଣ ଆନ୍ସର୍ ହେବ ନା ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ଯେତେବେଳେ ମିଶ୍ରଣ ହେଇନଥିଲା ତା ପୂର୍ବରୁ ତାହେଲେ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା ବୋଲି ଆମକୁ ପଚାରିଲା। ଯେଉଁମାନେ ବି ଜାଣିଛ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବା ପାଇଁ ଚେଷ୍ଟା କର। ତାହେଲେ ଏହାର ଆନ୍ସର୍ ହେବ 26ଟି, ଠିକ୍ ଅଛି। 26ଟି ଗଡ଼ଜାତମାନଙ୍କ ସଂଖ୍ୟା ଥିଲା। ତାପରେ ଗଡ଼ଜାତମାନଙ୍କର ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ଓ ରାଜକର୍ମଚାରୀମାନଙ୍କ ବିନା ପାଣରେ ପାଲିଙ୍କି ଓ ସବାରିରେ ବୋହି ନେବା ପ୍ରଥାକୁ କ'ଣ କୁହାଯାଉଥିଲା ନା ସେତେବେଳେ ଟାଇମ୍ରେ ସେଟାକୁ ବେଗାରୀ କୁହାଯାଉଥିଲା, ଠିକ୍ ଅଛି। ମନେ ରଖିବ, 2 ନମ୍ବର ବିଟ୍ରେ ଯେଉଁ ଲେଖା ହେଇଛି ବେଗାରୀ, ସେଇଟା ହେବ ଆନ୍ସର୍। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ତାହେଲେ ଏହାର ଆନ୍ସର୍ ହେବ ସାରଙ୍ଗଧର ଦାସ, ଠିକ୍ ଅଛି। ତାପରେ ନେକ୍ସଟ ଆମକୁ କ୍ୱେଶ୍ଚନ୍ ପଚାରିছে, କେଉଁ ସ୍ଥାନରେ ଭାରତର ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ତାହେଲେ କେଉଁ ସ୍ଥାନରୁ? ତାହେଲେ ମନେ ରଖୁଥିବ ନୀଳଗିରି, ଠିକ୍ ଅଛି। ଓ ନମ୍ବରରେ ପଚାରିଲା, କେଉଁ ଗଡ଼ଜାତ ରାଜା କଟକ ସମ୍ମିଳନୀ ସମୟରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? ତାହେଲେ ଏଠି ମନେ ରଖିବ ମୟୂରଭଞ୍ଜର ରାଜା ଯିଏ ଥିଲେ, ଠିକ୍ ଅଛି, ସେ କିଛି ଦିନ ସମୟ ମାଗିଥିଲେ। ତାପରେ ଏଠି ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଦେଇଛି କ'ଣ ନା ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଇଥିଲା? ତ ଅପସନ୍ ମଧ୍ୟରୁ ଦେଖିପାରୁଥିବ, ତୁମମାନଙ୍କର 91 ହେଲା, ଠିକ୍ ଅଛି, 60ରୁ ବଢ଼ି 91 ହେଲା। ତାହେଲେ ତୁମମାନଙ୍କର ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆଲୋଚନା ହେଲା। ତ ଏହାପରେ ନେକ୍ସଟ ତୁମର ଯେଉଁ ତୃତୀୟ ଅଧ୍ୟାୟର ଯେଉଁ ତୃତୀୟ ପାଠ ରହିଛି, ତାହାର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ଭିଡ଼ିଓଟି ବହୁତ ଶୀଘ୍ର ତୁମମାନଙ୍କ ପାଖକୁ ପହଞ୍ଚିଯିବ। ତ ସେଥିପାଇଁ ତୁମେମାନେ ଆମ ଚ୍ୟାନେଲରେ ତଳେ ଥିବା ଯେଉଁ ସବସ୍କ୍ରାଇବ୍ ବଟନ୍, ରେଡ଼୍ କଲର୍ରେ ସବସ୍କ୍ରାଇବ୍ ବଟନ୍ ଲେଖା ହେଇଛି, ସେଠିରେ ଟଚ୍ କରି ତୁମେମାନେ ବେଲ୍ ଆଇକନ୍ରେ ଟଚ୍ କରି ଅଲ୍ରେ ସେଟ୍ କରିଦେଲେ ତୁମମାନଙ୍କ ପାଖକୁ ସବୁର ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ତୁମର ସାଙ୍ଗସାଥି, ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଖକୁ ବି ଏଇ ଚ୍ୟାନେଲଟି ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଏହାର ପ୍ରଶ୍ନ ଉତ୍ତରକୁ ପାଇ କିଛିଟା ସାହାଯ୍ୟ ପାଇପାରିବେ। ଏବଂ ତୁମେମାନେ ଯଦି ଜାଣିନ, ଆମ ଚ୍ୟାନେଲଟି ହେଉଛି 6ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତେ ସବୁ ବି ବିଷୟ ରହିଛି, ସେଗୁଡ଼ିକର ପ୍ରଶ୍ନ ଉତ୍ତର ଏଠାରେ ଆମର ଆଲୋଚନା କରାଯାଇଥାଏ। ଧନ୍ୟବାଦ।